ମାଇନରିଟିର ଆଜି ଆମର ମୁଖ୍ୟ ଆସିଛନ୍ତି, ଇନଚାର୍ଜ ଇଣ୍ଡିଆରୁ, ନ୍ୟାସନାଲ୍ ଲେଭେଲରୁ, କଂଗ୍ରେସ ପାର୍ଟିରୁ, ଏଆଇସିସିରୁ ଯିଏ ଆସିଛନ୍ତି ଶ୍ରୀ କେ ରାଜୁଜୀ ଆଇଏଏସ୍, ସେ ହେଉଛନ୍ତି ଆମର ଇନଚାର୍ଜ ଏବଂ ଆମର ଏସ୍ସି ସେଲ୍ର ଚେୟାରମ୍ୟାନ୍ ଅଲ୍ ଇଣ୍ଡିଆର ଏବଂ ଏସ୍ ଟି ସେଲ୍ର ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି। ଆଜି ସାରା ଓଡ଼ିଶାର ଆମର ଏସ୍ ଟି ଏସ୍ ସିର ଯେଉଁ ଅଛନ୍ତି ଆମର କୋଅର୍ଡ଼ିନେଟର ଏବଂ ଜିଲ୍ଲା ପ୍ରେସିଡେଣ୍ଟ ସମସ୍ତେ ଆସିଛନ୍ତି। ଆଜି ଦିନଯାକ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ଚାଲିଛି। କାଲି ଆସନ୍ତା ଦିନରେ କାଲି ପୁଣି ଆମର ସବୁ ଟ୍ରେନିଂ କ୍ୟାମ୍ପ ଯାକ ଅଛି। ଏସବୁ କାର୍ଯ୍ୟକ୍ରମ ସରିଲା ପରେ ସେ ଆସନ୍ତାକାଲି ସନ୍ଧ୍ୟାରେ ସେ ପ୍ରେସ୍ କନଫରେନ୍ସ ପରେ ଚାଲିଯିବେ। ତ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ 57 ସିଟ୍ସ ଯେଉଁଟା ରହିଛି ଏସ୍ ଟି ଏସ୍ ସିଙ୍କ ପାଇଁ, ଯେଉଁ ଭୋଟଟା କଂଗ୍ରେସ ପାଖରେ ଥିଲା, ଜନସାଧାରଣଙ୍କ ଆସ୍ଥା ଭାଜନ କେମିତି ହେଇପାରିବେ ସେଥିପାଇଁ ସେମାନେ ପୁଣି ଥରେ କାର୍ଯ୍ୟକ୍ରମ କରିବାକୁ ବର୍ତ୍ତମାନ ଚାଲିଛି ଡିସ୍କସନ୍। Thank you. ଏବେ ଯେଉଁଟା ଏମାନେ କରୁଛନ୍ତି, ଯେଉଁଟା ବିଜେପି ବିଜେଡ଼ି ବୋଲି କହୁଛନ୍ତି, ଆମେ ଆଗରୁ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଘର ଘର କଂଗ୍ରେସ। ଯେଉଁ ଘର ଘର କଂଗ୍ରେସ, ଯେଉଁ ଜାଗାରେ କି ବିଜେଡ଼ି ଏବଂ ବିଜେପିର ବିଫଳତା ନେଇକରି ଆମେ ଘରେ ଘରେ ସେଠି ପହଞ୍ଚିବୁ। ବଡ଼ ବଡ଼ ସ୍ୱପ୍ନ ଦେଖିଲେ ବିଜେପି ସରକାର, ଯେଉଁଟା କିଛି କରିପାରିଲେ ନାହିଁ, ଏବଂ ବିଜେଡ଼ି 24 ବର୍ଷ ମଧ୍ୟରେ ରହିକରି ଓଡ଼ିଶାକୁ ଯେଉଁ ଗରିବ ରାଜ୍ୟରେ ପରିଣତ କରିଛନ୍ତି, ସବୁ କ୍ଷେତ୍ରରେ ବିଫଳ କରିଛନ୍ତି। ସବୁ ଜାଗାରେ ଯେମିତି ବିଜେପି କହିଲା, ଆମର କହିଲେ ସ୍ମାର୍ଟ ସିଟି ତିଆରି କରିବୁ, କହିଲେ ଆମେ ବୁଲେଟ୍ ଟ୍ରେନ୍ ତିଆରି କରିବୁ, ମହଙ୍ଗାଇକୁ ବନ୍ଦ କରିଦେବୁ, 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଘରକୁ ଘର ଦେବୁ, କୁଆଡ଼େ ଗଲା? ଯେମିତି ଏମାନେ କହିଲେ ଜଳସେଚନ କରିବୁ 35% ସବୁ ବ୍ଲକରେ, ଲକ୍ଷ 2 ଲକ୍ଷ ଯୁବକୁ ଚାକିରି ଦେବୁ, କୁଆଡ଼େ ଗଲା? ଦରଦାମ ବୃଦ୍ଧି କୁଆଡ଼େ ଗଲା? ଯେଉଁ ଅବସ୍ଥାରେ ରଖିଛନ୍ତି ଏମାନେ, ଲକ୍ଷ ଲକ୍ଷ ଯୁବକ ଏଠୁ ପଳେଇ ଯାଉଛନ୍ତି। ଚାଷୀ ଆଜି ହତାଶ ହେଇ ବସିଛି। ଚାଷୀଙ୍କର ଦର ଯେଉଁଟା ଦାମ ହେବା କଥା, ପ୍ରକୃତ ଦାମ ଧାନ ଯେଉଁ ପାଇବା କଥା ସେଟା ବି ଦେଇପାରିଲେନି। ଏ ପ୍ରକାର ଅବସ୍ଥାରେ ଯେଉଁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରୁଛନ୍ତି ନବୀନ ପଟ୍ଟନାୟକ ସରକାର, ତାର ବିରୁଦ୍ଧରେ ଘର ଘର କଂଗ୍ରେସ ଯାଇକରି ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚେଇବୁ। ଆମର ସମସ୍ତ କର୍ମୀମାନେ ଯାଇକରି ଘରେ ଘରେ ପହଞ୍ଚିକି ସେଇଟା କରିବେ। ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଅତି ଶୀଘ୍ର ସେପ୍ଟେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି।